କାଳଗ୍ରାସ ଠାରୁ ମୁକ୍ତି ନାହିଁ ମୋର। ନୁହେଁ ଏ ରାଜ୍ୟରେ, ନୁହେଁ ଏ ରାଜ୍ୟରେ ଶିଷ୍ଟାଚାର, ନୁହେଁ ଧର୍ମ। ବିକଳେ ଶୁଣାଇଲି ଯାଇ ରାଜା ବିରାଟଙ୍କ ଠାରେ, କିନ୍ତୁ ସେ ଶୁଣିଲେନି ମୋର ବିକଳ କ୍ରନ୍ଦନ। କୁନ୍ତ ମଧ୍ୟ ନହେଲେ ସହାୟ। କଣ କରିବି, କଣ କରିବି? ସାମାନ୍ୟ କିଚକ ଠାରୁ ମୁଁ ମୋ ନିଜକୁ କିପରି ରକ୍ଷା କରିବି, କିପରି ରକ୍ଷା କରିବି? ଏଇ ତ ସେଇ କିଚକ।
ତମେ ପରା ହବ ନନ୍ଦନବନର ଫୁଟଣା ପାରିଜାତ।
ଦୟାକରି ଛାଡ଼ିଦିଅ କିଚକ ମତେ, ଛାଡ଼ିଦିଅ ମତେ।
କୀଚକ ତମ ସୁସଂସାରୀର ଗନ୍ଧର୍ବ ଠାରୁ ରେଖା ଆଣିକି ଫେରାଏ। ଆସ ଆସ ପ୍ରିୟ, ଆସ ପ୍ରିୟ, ଚାଲି ଆସ।
ଶୁଣ କିଚକ, ଛାଡ଼ିଦିଅ ମତେ, ଦୟାକରି ଛାଡ଼ିଦିଅ। ଗ୍ରାମ ଶେଷେ ସଜାଇ ଦିଅ ଏକ କେଳି ମଣ୍ଡପ। ଦୟାକରି ଛାଡ଼ିଦିଅ, ଛାଡ଼ିଦିଅ ମତେ।
ସତେ, ରାତିରେ କେଳି ମଣ୍ଡପ, ଭଲ କହିଲ। ଆସିବ କି ସତରେ? ପସନ୍ଦ ହେଲା? କେତେ ଦିନ ପରେ ପସନ୍ଦ କଲ ମା, ଭଲ ଲାଗିଲା।
ସତ୍ୟ, ଏ ସୈରନ୍ଧ୍ରୀର ବଚନ ତ୍ରିବାର ସତ୍ୟ। ଆସିବି, ଯିବା ଶେଷେ ରତି ନୁହେଁ ଏହା। ଦୟାକରି ଛାଡ଼ିଦିଅ ମତେ।
ବଚନ ଦେଇଛ, ଆସିବ ତ ନିଶ୍ଚୟ, ନହେଲେ ଭଲ ହବନି। ଏଇ ଜାଗାରେ କିଚକ ଲାଗୁଛି। ସ୍ୱର୍ଗ ପାତାଳ ଯେଉଁଥିରେ ଏ କୀଚକର ଶକ୍ତି କେତେ ଜାଣି ପାରିଲେ ତ ସତରେ ଆସିବ। କଥା ଦିଅ,
ଆସିବି।
ସତରେ?
ସତ୍ୟ।
ବରଦାନ ସତ, ଭଲ ଲାଗିଲା। ଆସିବ ନିଶ୍ଚୟ। ଜାଗା ଠିକ କରି ଜଣାଇବାକୁ ପଡ଼ିବ। ମୁଁ ବି ଥରେ ସୁସ୍ଥ ହୋଇଯାଏ, ଥକି ଯାଇଛି, ଟିକେ ମଜା ନେବାକୁ